ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ସାଲେପୁର ବ୍ଲକର ଚାଷୀ ଏବେ ଚିନ୍ତାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ମିଗଜମ୍ ଫଳରେ ଝିପିଝିପି ବର୍ଷା ଫଳରେ ଚିନ୍ତାରେ ଚାଷୀ। ଧାନ ଚାଷ କରି ବର୍ଷକ ଆହାର ଆଶାରେ ଥିଲା ଚାଷୀ, ହେଲେ ବାତ୍ୟାଜନିତ ବର୍ଷା ଅମଳ ଫସଲ ଉଜାଡ଼ି ଦେବା ଆଶଙ୍କା ଚିନ୍ତାରେ ଚାଷୀ। ଧାନ କାଟି ବିଲରେ 8-10 ଦିନ ପକେଇ ଧାନ ଶୁଖିଗଲା ପରେ ଚାଷୀ ଖଳାରେ ଅମଳ କରିଥାଏ। ହେଲେ ବାତ୍ୟା ଆଶଙ୍କାରେ ହେଉଥିବା ଝିପିଝିପି ବର୍ଷା ଯୋଗୁଁ କଟା ହୋଇଥିବା ଧାନ ବିଲରେ କୁଢ଼ କରିଦେଉଛନ୍ତି ତ କିଏ ଧାନ ଟାଲି ସାହାଯ୍ୟରେ କଞ୍ଚା ଧାନକୁ ଖଳାକୁ ବୋହି ନେଉଛନ୍ତି। ଏମିତିକି ସ୍ତ୍ରୀ ଲୋକ, ପରିବାର, ପିଲାମାନେ ଲାଗି ପଡ଼ିଛନ୍ତି ବର୍ଷକ ଆହାର ଘରକୁ ବୋହି ନେବାରେ। କରଜ କରି ଧାନ ଚାଷ କରିଥିଲେ ଅମଳ ସମୟରେ ଦାଉ ସାଜିଲା ସମ୍ଭାବ୍ୟ ବାତ୍ୟା।
ଯେଉଁ ବିଲ କରିଥିଲୁ, ମେଘ ପବନ ଆଉ ଯେଉଁ ବିଲ କରିଥିଲୁ, ଚାଷ କରିଥିଲୁ, ଆଉ ମେଘ ପବନ ଆଉଛି କ'ଣ ନ୍ୟୁଜ୍ ଶୁଣୁଛୁ ଆମେ। ଆଉ ଯେଉଁ ମେଘ ପବନ ଆଉଛି, ଧାନ କେମିତି ଅମଳ କରିବୁ, କ'ଣ କରିବୁ, ନେଇକି କେମିତି ଯିବୁ, ଇଏ କରିବୁ, ବର୍ଷା ପବନ ଆଉଛି, ଆଉ କ'ଣ କରିବା ଏମିତି। 50,000 ଲୋନ୍ କରିଥିଲି, କରି ବିଲ କରିଥିଲି, ପର ବିଲ ଭାଗ କରିଥିଲି, 2-3 ମାଣ ବିଲ କରିଥିଲି, ନଷ୍ଟ ଫଷ୍ଟ ହେଇଯିବ ଆଉ ବର୍ଷା ପବନ ଯାଉଛି ହେଇଛି। ଆଉ ହଁ, ଧାନ ଛାକା ହେବ, ପାଗ ହେଇ ବାଡ଼ା ହେବ, ଯାହା ହେବ ଆଉ ନଷ୍ଟ ଯାହା ତ ହେବ ଆଉ ଓଦା ଧାନ ଆଉ।
ଧାନ ମେଘ ଆସୁଛି, ନ୍ୟୁଜ୍ ଘନ ଘନ କହୁଛି ବୋହିକି ନେଇଯିବୁ, ନହେଲେ ଧାନ ଗଜା ହେଇଯିବ, ପାଣିରେ ଭିଗିଯିବ, ବିଲରେ ପାଣି ଛିଡ଼ା ହେଇଯିବ। ବର୍ଷା ନ୍ୟୁଜ୍ ଘନ ଘନ କହୁଛି, ସିଆଡ଼େ ଯେଉଁ ବାତ୍ୟା ହେଉଛି ତାର ପ୍ରଭାବରେ ବର୍ଷା ହେବ ବୋଲି। କାଲି ରାତିରେ ମଧ୍ୟ ଝିପିଝିପି ବର୍ଷା ହେଇଛି। ତେଣୁକରି ଯେଉଁ ଋଣ କରି, ଲୋନ୍ କରି ଟଙ୍କା ଆଣିଥିଲୁ, ଧାନ ଭିଗିଯିବ, ଋଣ କେମିତି ପରିଶୋଧ କରିବୁ? ତରତର ହେଇ ୟାକୁ ଧାନକୁ ସବୁ ନେଇକି ଯାଉଛୁ, ଘରେ ପାଲ ଘୋଡ଼େଇକି ରଖିବୁ, ପାଗ ହେଲେ ତାକୁ ଅମଳ ହେବ। କଞ୍ଚା ଧାନ ମଧ୍ୟ ଅଛି, ତାକୁ ନେଇକି ଯାଉଛୁ ବାଧ୍ୟ ହେଇକି, ନହେଲେ ଭିଗିଗଲେ, ପାଣି ଗଜା ହେଇଗଲେ ନଷ୍ଟ ହେଇଯିବ ଧାନ ସବୁ, ବିଲରେ ପାଣି ଜମିଯିବ ଧାନ।
ଘର ମଢ଼ଙ୍ଗା। ନ୍ୟୁଜ୍ କହୁଛି ବର୍ଷା ହେବ ବୋଲି, ସେଇ ଭୟରେ ଆମେ ସବୁ କଞ୍ଚା ମଞ୍ଚା କି ଯାହା ଯେତିକି କଟା ହେଇଛି ସେଇଆକୁ ଉଠେଇ ନେଇ ପଳେଇ ଯାଉଛୁ, ଆଉ କ'ଣ କରିବୁ? ହଁ, ଅଳ୍ପ କିଛି କଟା ହେଇଥିଲା, ପାଣିରେ ଭାସିବ, ଗଜା ହେଇଯିବ, ମରିଯିବ, ନଷ୍ଟ। ନେଇକି ଘରେ ନେଇକି କୋଉଠି ପାଲ ଫାଲ ଘୋରେଇ ଘାରେଇ ରଖିଦେବୁ। ଧାନ ତ କଞ୍ଚା ଥିଲେ ଆଉ କ'ଣ କରିବୁ? ଆଉ ନ୍ୟୁଜ୍ କହୁଛି ମେଘ ହେବ ଆଉ ବର୍ଷା ହେଉଛି, ନଷ୍ଟ ହେଇଯିବ। ତେଣୁକରି ଯେଉଁ ପରିଶ୍ରମ କରିଛୁ, ଯେତିକି କିଛି ପାଇବୁ ସେଇ ସାହା ଭରସା ଆମର। ହଁ, ଯେଉଁ ସବୁ ଆମେ ସବୁ ଋଣ ସବୁ କରିଛନ୍ତି ଚାଷୀମାନେ, ପୁଣି ସେଗୁଡ଼ାକ ନଷ୍ଟ ହେଇଗଲେ ପୁଣି ସୁଝିବେ କେମିତି?
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।